ତୁମୁଡ଼ିବନ୍ଧରେ ଅନୁଷ୍ଠିତ ହୋଇଛି ବିଜେଡିର ମହାମିଶ୍ରଣ ପର୍ବ। ବାଇକ୍ ରାଲି କରି ବିଜେଡି ଦେଖାଇଲା ଶକ୍ତି। ସହସ୍ରାଧିକ ବିଜେପି ଓ କଂଗ୍ରେସ କର୍ମୀଙ୍କ ବିଜେଡିରେ ଯୋଗଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେଲା ବିଜୁ ଜନତା ଦଳ। ବିଧାୟକ ଚକ୍ରମଣି କହଁର, ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସ ଓ ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ, ମୁଣ୍ଡିଗଡ଼, ବେଲଘର ଓ ଲଙ୍କାଗଡ଼ ଚାରୋଟି ପଞ୍ଚାୟତରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳର ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଓଡ଼ିଶାର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସାମିଲ ହୋଇଥିବା କର୍ମୀ। ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦିନରାତି ପରିଶ୍ରମ କରୁଛନ୍ତି। ସମସ୍ତଙ୍କ ଅଭିଯୋଗ ଶୁଣି ସେ ସବୁର ତୁରନ୍ତ ସମାଧାନ ମଧ୍ୟ କରୁଛନ୍ତି। ଏଣୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଅଜୟ ମହାରଣା, ବିଧାୟକ ଚକ୍ରମଣି କହଁର ଓ ନିର୍ବାଚନ ମଣ୍ଡଳୀ ସଂଯୋଜକ ଟୁନା ଦାସ।
ଆଜି ବିଜୟ ନାୟକଙ୍କ ନେତୃତ୍ୱରେ, ଚକ୍ରମଣି କହଙ୍କର ନେତୃତ୍ୱରେ, ଆଉ ଖାସ କରିକିରି ଆପଣମାନେ ଦେଖୁଥିବେ ଏଇଠି ଡକ୍ଟର ଅଚ୍ୟୁତ ସାମନ୍ତ, ଇଏ ଯେଉଁ ତାଙ୍କର ହାତରୁ ଗୋଟେ 100 ବେଡେଡ଼ ମେଡ଼ିକାଲ କରୁଛନ୍ତି, ଫୁଲବାଣୀରେ ମେଡ଼ିକାଲ କଲେଜ ହେଇଛି। ଏ ସବୁଯାକୁ ଆଖି ଆଗରେ ରଖି ଆଜି ବିଜୁ ଜନତା ଦଳରେ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଆଗାମୀ ଦିନରେ ବାଲିଗୁଡ଼ା ବ୍ଲକରେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କରିବା ପାଇଁ ଆଜି ଶପଥ ନେଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।